Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ ବିଷୟରେ ଆଲୋଚନା କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ସୋଲାର ସେଲ୍ ବା ସୌର ସେଲ୍ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ପବନ ଶକ୍ତି, ହେଲା କି, ପବନ ଶକ୍ତି ବା ଯୋଉଟାକୁ ଆଜି ଆମେ ପବନ ଶକ୍ତି ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ୱିଣ୍ଡ ଏନର୍ଜି, ସେ ବିଷୟରେ ଆଲୋଚନା କରିବା। ଦେଖ, ପବନ ଶକ୍ତି ବା ଯୋଉଟା ଆମେ କହୁଛେ ୱିଣ୍ଡ ଏନର୍ଜି। ତ ଦେଖ, ଏଇ ପବନ ଶକ୍ତିକୁ କିପରି ଆମେ ବ୍ୟବହାର କରୁଛେ ନା, ଦେଖ ନା, ପବନ ଶକ୍ତି ବା ୱିଣ୍ଡ ଏନର୍ଜିର ବ୍ୟବହାର ଅତି ପ୍ରାଚୀନ। ପ୍ରାୟ 5000 ବର୍ଷ ପୂର୍ବେ ମିଶର ବା ଇଜିପ୍ଟରେ ପବନ ଶକ୍ତି ବ୍ୟବହାର କରି ପାଲଟଣା ଡଙ୍ଗା ଚଳାଉଥିଲେ। କେତେ ନା 5000 ବର୍ଷ ପୂର୍ବେ ମିଶର ଦେଶରେ ବା ଇଜିପ୍ଟରେ ପବନ ଶକ୍ତିକୁ ବ୍ୟବହାର କରି କ'ଣ କରୁଥିଲେ ନା ପାଲଟଣା ଡଙ୍ଗା ସେମାନେ ଚଳାଉଥିଲେ। ତ ବହୁ କାଳରୁ ସମୁଦ୍ର ତଟ ଦେଶମାନଙ୍କରେ ପାଲଟଣା ଜାହାଜରେ ନୌ ବାଣିଜ୍ୟ ଚାଲୁଥିଲା। ତ କିନ୍ତୁ ଯେତେ ବହୁ କାଳରୁ ଏ ସମୁଦ୍ର ଉପକୂଳବର୍ତ୍ତୀ ବା ସମୁଦ୍ର ତଟ ଦେଶମାନଙ୍କରେ କ'ଣ ହଉଥିଲା ନା ଏଇ ପାଲଟଣା ଡଙ୍ଗା ଦ୍ୱାରା ସେମାନେ କ'ଣ କରୁଥିଲେ ନା ସେମାନେ ବାଣିଜ୍ୟ କାରବାର ସେମାନେ କରୁଥିଲେ, ହେଲା କି, ବା ନୌ ବାଣିଜ୍ୟ ସେମାନେ କରୁଥିଲେ ବା, ହେଲା କି। କାଳକ୍ରମେ ପବନ କଳ ବା ଯୋଉଟାକୁ ଆମେ କହୁଛେ ୱିଣ୍ଡ ମିଲ୍ ସାହାଯ୍ୟରେ କାଠ ଚିରା, ଅଟା ପେସା, ତେଲ ପେଡ଼ା ଇତ୍ୟାଦି ଅନେକ କାର୍ଯ୍ୟ କରାଗଲା। ତ ଦେଖ, ଆମେ ଜାଣିଲେ କ'ଣ ନା 5000 ବର୍ଷ ପୂର୍ବେ ମିଶର ଦେଶରେ ପବନ ଦ୍ୱାରା ଆମର ନୌକା ଚାଳନା କରାଯାଉଥିଲା। ତାପରେ କ'ଣ ଜାଣିଲେ ନା ସମୁଦ୍ର ଉପକୂଳବର୍ତ୍ତୀ ବା ଆମେ କହୁଛେ ସମୁଦ୍ର ତଟ ଦେଶମାନଙ୍କରେ ମଧ୍ୟ ପାଲଟଣା ଜାହାଜରେ ନୌବାଣିଜ୍ୟ କାରବାର ସବୁ ହଉଥିଲା, ହେଲା କି। ତ ତାପରେ କ'ଣ ହେଲା, ଧୀରେ ଧୀରେ କାଳକ୍ରମେ ସେ ଯୋଉ ପବନ କଳଟା କ'ଣ ହେଲା, ଧୀରେ ଧୀରେ ସେ ସ୍ଥାପିତ ହେଲା, ପବନ କଳ ସ୍ଥାପିତ ହେଲା। ତ ଏଇ ପବନ କଳ ସାହାଯ୍ୟରେ କ'ଣ କରାଗଲା ନା କାଠ ଚିରାଗଲା, ହେଲା କି, କାଠ ଚିରାଗଲା, ଅଟା ପେଶାଗଲା ଏବଂ ତେଲକୁ ମଧ୍ୟ ପେଡ଼ାଗଲା, ହେଲା କି। ଯୋଉ ଆମର ଯୋଉ ଶସ୍ୟ ଗୁଡାକରୁ ଧର କୁସୁମ ହଉ କିମ୍ବା ଶସ୍ୟ ଗୁଡା, ଆମେ କ'ଣ ତେଲଟାକୁ ମହୁଲ, ଆମର ଯୋଉ ବିଭିନ୍ନ ପ୍ରକାର ତେଲ ଯୋଉ ଗୁଡାକ ହଉଛି ସବୁ ଆମର ଏଇ ମାନେ ପବନ କଳ ସାହାଯ୍ୟରେ, ହେଲା କି, କ'ଣ କରାଗଲା ନା ଏ କାଠ ଚିରାଗଲା, ଅଟା ପେଶାଗଲା ଏବଂ ତେଲ ଗୁଡାକ ସବୁ ପେଡ଼ାଗଲା, ହେଲା କି, ତେଲ ସବୁ ସେଠୁ ବାହାର କରାଗଲା, ହେଲା କି, ଏବଂ ଅନେକ ଏମିତି ଅନେକ କାର୍ଯ୍ୟ କରାଗଲା। କିନ୍ତୁ କହୁଛି ଦେଖ, ବର୍ତ୍ତମାନ କିନ୍ତୁ ଆଧୁନିକ ଯୁଗରେ ଆମେ କ'ଣ କରୁଛେ, ଏଇ ପବନ ଶକ୍ତିରୁ ଆମେ କ'ଣ କରୁଛେ, ଆଧୁନିକ ଯୁଗରେ ଆମେ ତ ଆଉ ପବନ କଳ ସାହାଯ୍ୟରେ କରୁନି, ଏବେ ଆମେ ଆଧୁନିକ ପବନ ଶକ୍ତିରୁ ଆମେ କେମିତି ବିଦ୍ୟୁତ ଶକ୍ତିକୁ ସୃଷ୍ଟି କରୁଛେ, ହେଲା କି। ତ ଦେଖ, ଏଇଟା ଦେଖ, ଏଇଟା ହଉଛି ଆମର ପବନ କଳ ଏମିତି ଥିଲା ଆଗରେ। ଏଇ ପବନ କଳ ସାହାଯ୍ୟରେ କାଠ ମଧ୍ୟ ଚିରା ହଉଥିଲା, ଅଟାଟ ପେଶା ଯାଉଥିଲା ଏବଂ ତେଲ ମଧ୍ୟ ପେଡ଼ା ଯାଉଥିଲା। ପବନ କଳ ଦେଖ, ଏଟା ଉଚ୍ଚଟାର ଅଛି, ଏଟା ହଉଛି ପ୍ରପେଲର ଏଠି ଲେଖା ହେଇଛି, ଏଟା ହଉଛି ତ ଏ ହଉଛି ପବନ କଳ ଚିତ୍ରଟା ହେଲା ପବନ କଳର, ହେଲା କି। ତ ଦେଖ, ଆମେ ଜାଣୁ ଯେ ଭୂପୃଷ୍ଠ ବା ସମୁଦ୍ର ସୂର୍ଯ୍ୟକିରଣ ଦ୍ୱାରା ଅସନ୍ତୁଳିତ ଭାବେ ଗରମ ହେଲେ ସେ ସ୍ଥାନକୁ ପବନ ବହିବାକୁ ଆରମ୍ଭ କରେ। ତ ଆମେ କ'ଣ ଜାଣିଛେ, ଯେତେବେଳେ ଗୋଟେ ସ୍ଥାନଟା, ହେଲା କି, ବା ଆମର ଏଇ ଭୂପୃଷ୍ଠ ବା ସମୁଦ୍ର ସୂର୍ଯ୍ୟକିରଣ ଦ୍ୱାରା ଯେତେବେଳେ ଅସନ୍ତୁଳିତ ହବ ବା ଗରମ ହେବ, ସେ ସମୟରେ ଗୋଟେ ଜାଗା ସେ ସ୍ଥାନକୁ କ'ଣ ହବ, ପବନଟା ବହିବାକୁ ଆରମ୍ଭ ହବ କି ନାହିଁ? ତ ମାନେ କେତେବେଳେ ଆମେ ଜାଣୁଛୁ କ'ଣ ଏ ଭୂପୃଷ୍ଠ ବା ସମୁଦ୍ର ସୂର୍ଯ୍ୟ ସମୁଦ୍ର, ହେଲା, ଭୂପୃଷ୍ଠ ବା ସମୁଦ୍ର କେତେ ସୂର୍ଯ୍ୟକିରଣ ଦ୍ୱାରା ଯେତେବେଳେ ଅସନ୍ତୁଳିତ ହେଇଯିବ, ହେଲା, ଅସନ୍ତୁଳିତ ଭାବେ ଯଦି ଗରମ ହେଇଯିବ, ତ ସେ ସ୍ଥାନକୁ କ'ଣ ହବ, ପବନ ବହିବାକୁ ଆରମ୍ଭ ହବ କି ନାହିଁ? ତ ବାୟୁର ଏହି ଗତିଜ ଶକ୍ତିକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବହାର କରାଗଲା। ତ ବାୟୁଟା ସେ ସମୟରେ ଗତି କଲା, ତ ସେଇ ତାର ଗତିଜ ଶକ୍ତିକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବହାର କରାଗଲା। ତ ପୂର୍ବ କାଳରେ ପବନ କଳ ଦ୍ୱାରା ଉତ୍ପାଦନ କରାଯାଉଥିବା ଏହି ଶକ୍ତିକୁ ହିଁ ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ତ ପୂର୍ବ କାଳରେ କ'ଣ ହଉଥିଲା ନା ଏଇ ପବନ କଳ ଦ୍ୱାରା ଯୋଉ ଉତ୍ପାଦନ ଯୋଉ ଶକ୍ତିଟା ମିଳୁଥିଲା, ହେଲା କି, କେମିତି ମାନେ ବାୟୁର ଯୋଉ ଗତିଜ ଶକ୍ତିଟାକୁ, ହେଲା କି, ସେଇଟାକୁ ବ୍ୟବହାର କରିକି ହିଁ ତାକୁ ଆମେ କ'ଣ କରୁଥିଲେ ନା ଯାନ୍ତ୍ରିକ କାର୍ଯ୍ୟରେ ସବୁ ବ୍ୟବହାର କରୁଥିଲେ। ଉଦାହରଣ ସ୍ୱରୂପ ଭାବେ ନେବା, ଗୋଟିଏ ପାଣି ଉତ୍ତୋଳନ ପମ୍ପରେ ଯଦି ଆମେ ପବନ କଳର ଘୂର୍ଣ୍ଣନ ଶକ୍ତିକୁ ବିନିଯୋଗ କରି କୂଅରୁ ପାଣି ଉଠାଇ ପାରିବା। ତ ଦେଖ, ଆମେ ଯଦି ପାଣି ଉତ୍ତୋଳନ କରୁଛେ ଯୋଉ ପମ୍ପଟା, ସେ ପମ୍ପରେ ଆମେ ଏଇ ପବନ କଳର ଘୂର୍ଣ୍ଣନ ଶକ୍ତିକୁ, ହେଲା କି, ବିନିଯୋଗ କରି ଆମେ ପାଣିଟାକୁ କେମିତି ଉଠେଇବା? ଏଇ ପବନ କଳର ଘୂର୍ଣ୍ଣନ ଘୁରୁଥିବା ବେଳେ ସେ ଶକ୍ତିଟାକୁ ବିନିଯୋଗ କରି ଆମେ କ'ଣ କରୁଛେ, ପମ୍ପରୁ ସେ ପାଣିଟାକୁ ଆମେ ଉଠେଇ ପାରୁଛେ, ହେଲା କି, ବା କୂଅରୁ ଆମେ ପାଣିଟାକୁ ଉଠେଇ ପାରୁଛେ କି ନାହିଁ? ତାପରେ ଦେଖ କ'ଣ ହଉଛି ନା ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥିଲା। ତାପରେ ଦେଖ, ଏଇ ପବନ କଳ ସାହାଯ୍ୟରେ, ହେଲା, କ'ଣ କରାଗଲା ନା ବାୟୁର ଯୋଉ ଗତିଜ ଶକ୍ତିଟାକୁ, ବାୟୁର ଯୋଉ ଗତିର, ବାୟୁ ଯୋଉ ବାୟୁର ଯୋଉ ସ୍ପିଡରେ ଗତି କରିବ, ଯେତେ ସ୍ପିଡରେ ଗତି କରିବ ସେତେବେଳେ ପବନ କଳଟା କ'ଣ ସେଇ ସ୍ପିଡରେ ସେ ବୁଲିବ। ତ ସେଇଠି କ'ଣ କଲା ନା ଗୋଟେ ଜେନେରେଟର, ହେଲା କି, ଜେନେରେଟରକୁ ଚଳେଇ କରି ସେଥିରୁ ଆମେ କ'ଣ କଲେ ନା ବିଦ୍ୟୁତ ଶକ୍ତିଟା ଆମେ ଉତ୍ପାଦନ କଲେ ପବନ କଳ ସାହାଯ୍ୟରେ, ହେଲା କି। ବାୟୁର ଯୋଉ ଗତି ଶକ୍ତିଟାକୁ ଉପଯୋଗ କରାଗଲା ଏବଂ ଏଇ ଜେନେରେଟର ଚଳାଇ ସେଥିରୁ କ'ଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲା।
ତ ଏଥିପାଇଁ ଏହି କଳରେ କେତେ ଗୁଡ଼ିଏ କ'ଣ କରାଗଲା ନା ପ୍ରପେଲର ଖଞ୍ଜା ଯାଇଥାଏ। ତ ଦେଖ, ଏଇ ପ୍ରପେଲର ଗୁଡାକ ଖଞ୍ଜା ଯାଇଥିଲା ଏଗୁଡାକ, ହେଲା କି? ଏଇ ପ୍ରପେଲର ଗୁଡାକର, ହେଲା କି, ବ୍ୟାସ କେତେ ଥିବ? ଏ ପ୍ରପେଲର ଗୁଡାକର ବ୍ୟାସ ହବ ଆମର 6 ମିଟର, ପ୍ରାୟ 6 ମିଟର। ବୁଝି ହଉଛି କି ନାହିଁ? ତ ଏଇ 6 ମିଟର ପ୍ରପେଲର ଗୁଡାକ ଖଞ୍ଜା ଯାଇଥାଏ। ତ ଏଇ ପ୍ରପେଲର ବ୍ୟାସ ପ୍ରାୟ କେତେ? 6 ମିଟର। ତ ଏହି କଳକୁ ଏକ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାଯାଇଥାଏ। ତ ଏଇ ପବନ କଳକୁ କୋଉଠି ରଖାଯାଇଥାଏ ନା ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାଯାଇଥାଏ। କି ପାଇଁ ଉପରେ ରଖାଯାଇଥାଏ ନା ଉପରୁ ପବନଟା ଆସିଲା ମାନେ ସିଏ କଣ ହବ ନା ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବ। ବୁଝି ହଉଛି କି ନା? ସେଥିରେ ଆମର କଣ ନା ପ୍ରପେଲର ଗୁଡାକ ରଖାଯାଇଥାଏ। ସେ ପ୍ରପେଲର ଲମ୍ବ ପ୍ରାୟ ବା ବ୍ୟାସ, ପ୍ରପେଲର ବ୍ୟାସ ପ୍ରାୟ କେତେ ନା ଆମର 6 ମିଟର ତାର ବ୍ୟାସ ଗୁଡାକ, ହେଲା କି? ତେଣୁ ଏଇ କଳକୁ ଏକ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାଯାଇଥାଏ। ବୁଝିପାରିଲ କି ନାହିଁ? ତାପରେ କଣ ହଉଛି ନା ଏଇ ଯୋଉ ଆମର ପବନ କଳ ସାହାଯ୍ୟରେ ଯୋଉ ବାୟୁର ଯୋଉ ଗତି କହୁଛି, ବାୟୁର ଯୋଉ ଗତି ଶକ୍ତିକୁ ଉପଯୋଗ କରି, ହେଲା କି, ଜେନେରେଟର ମଧ୍ୟ ଚଳେଇ କଣ ହଉଛି ନା ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଥାଏ। ବୁଝିହେଲା କି ନାହିଁ? କିନ୍ତୁ ଜେନେରେଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉ, କିନ୍ତୁ ଯଦି ଆମେ ଆମର ଯୋଉ ପ୍ରପେଲର ଲଗେଇ ଖଞ୍ଜା ଯାଇକି କରିବା, ସେଥିରୁ କଣ ହଉଛି? ସେ ବାୟୁ ପ୍ରଭାବ ଯୋଗୁଁ ସେ ପ୍ରପେଲରଟା ଘୁରେ। ତ ସେଥିରୁ କଣ ସେ ସଂଯୁକ୍ତ, ଯେତେବେଳେ ବାୟୁଟା ପ୍ରଭାବ, ବାୟୁଟା ଯେତେବେଳେ ଗତି କରିବ, ତ ବାୟୁ ପ୍ରଭାବ ଯୋଗୁଁ କଣ ହବ? ପ୍ରପେଲରଟା ଘୁରିବ କି ନାହିଁ? ଏବଂ ତା ସହିତ କଣ ହବ? ସଂଯୁକ୍ତ ଜେନେରେଟରକୁ ସେ ଘୁରେଇବ। ଫଳତଃ ବିଦ୍ୟୁତ ଶକ୍ତି କଣ ହବ ନା ଉତ୍ପାଦନ ହବ। ବୁଝିପାରିଲ କି ନାହିଁ? ତ ଦେଖ, ଏଇ ଯୋଉ ଆମର ପବନ କଳ ସାହାଯ୍ୟରେ କଣ କରାହଉଛି? ଜେନେରେଟର ଦିଆହଉଛି, ତା ସହିତ କଣ ହଉଛି ନା ପ୍ରପେଲର ମଧ୍ୟ ଖୋଜାଯାଉଛି। ସେଥିପାଇଁ କେତେକ ପବନ କଳରେ କେତେ ଗୁଡ଼ିଏ ପ୍ରପେଲର ଖଞ୍ଜାଯାଉଛି। ତ ପ୍ରପେଲର ବ୍ୟାସ ପ୍ରାୟ 6 ମିଟର। ତ ଏଇ ଆମର ପବନ କଳକୁ ଗୋଟେ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାଯାଇଥାଏ। ଯେତେବେଳେ ବାୟୁଟା ପ୍ରଭାବ ହବ ଅର୍ଥାତ୍ ବାୟୁଟା ଯେତେବେଳେ ଗତି କରିବ, ହେଲା କି, ତ ସେଇ ସମୟରେ ସେ ପ୍ରପେଲରଟା କଣ ହବ? ଘୁରିବ କି ନାହିଁ? ଘୁରିଲା। ବାୟୁର ଯୋଉ ଗତି ଯୋଗୁଁ ସେ ପ୍ରପେଲରଟାକୁ ଘୁରେଇବ। ଘୁରେଇ ସାରିଲା ପରେ, ହେଲା କି, ତ ସେ ପ୍ରପେଲର ସହିତ କଣ ହେଇଥାଏ ନା ଜେନେରେଟରଟା ସଂଯୁକ୍ତ ହେଇକି ଯାଇଥାଏ, ହେଲା କି? ତ ସେ ଯେତେବେଳେ ପ୍ରପେଲରଟା ଘୁରିବ, ତାମାନେ ସେ ସମୟରେ କଣ ହବ? ଜେନେରେଟରଟାକୁ ବି ପ୍ରପେଲରଟା ଘୁରେଇବ। ଫଳରେ ସେଥିରୁ କଣ ହବ ନା ବିଦ୍ୟୁତ ଶକ୍ତି ଉତ୍ପାଦନ ହବ। ତାପରେ ଦେଖ କଣ କହିଛି ନା ଡେନମାର୍କ ସରକାରଙ୍କର ସହାୟତାରେ, ହେଲା କି, ଓଡ଼ିଶାର ପୁରୀ, ଦେଖ, ଓଡ଼ିଶାର ପୁରୀ, ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି। ତ ଡେନମାର୍କ ସରକାରଙ୍କର ସହାୟତାରେ ଓଡ଼ିଶା ସରକାର କଣ କରିଛନ୍ତି ନା ପୁରୀର କେତେ ସମୁଦ୍ର କୂଳରେ ଏଇ ସବୁ ପବନ କୂଳ ଗୁଡାକ ସବୁ ଲାଗିଛି, ହେଲା କି, ବା ସ୍ଥାପିତ କରାଯାଇଛି। ତ ଏଥିରୁ ବାର୍ଷିକ ପ୍ରାୟ କେତେ ମେଗାୱାଟ ଶକ୍ତି ମିଳୁଛି ନା 5.5 ମେଗାୱାଟ, 5.5 ମେଗାୱାଟ ଶକ୍ତି ମିଳିପାରୁଛି, ହେଲା କି? ସେହିପରି କୋଣାର୍କର ସମୁଦ୍ର କୂଳରେ ମଧ୍ୟ କେତେ ଗୁଡ଼ିଏ ପବନ କଳ ସ୍ଥାପନ। ସେମିତି କୋଣାର୍କର ଦେଖିବ ସମୁଦ୍ର କୂଳରେ ବି କେତେ ଗୁଡ଼ିଏ ପବନ କଳ ସବୁ ଲାଗିଛି, ହେଲା କି? ତ ଦେଖ, ଆମେ ଆଉ ଗୋଟେ ମନେ ରଖିଥିବ, ଡେନମାର୍କକୁ କଣ ନା ପବନର ଦେଶ ବୋଲି କୁହାଯାଇଥାଏ, ହେଲା କି? ତ ଏହି ଦେଶର କେତେ ନା 25%ରୁ ଅଧିକ ବିଦ୍ୟୁତ ଶକ୍ତି ଚାହିଦା ଏଇ ପବନ କଳ ଦ୍ୱାରା ହିଁ ମେଣ୍ଟା ଯାଇଥାଏ। ଏଇ ପବନ କଳରୁ ହିଁ ବିଦ୍ୟୁତ ଶକ୍ତିଟାକୁ ଉତ୍ପାଦନ କରାଯାଇଥାଏ। ତେଣୁ ଡେନମାର୍କକୁ ପବନର ଦେଶ ବୋଲି କୁହାଯାଏ। କି ପାଇଁ ନା ସେମାନେ ପବନଟାକୁ କଣ କରନ୍ତି ନା ବିନିଯୋଗ କରିକିରି ସେମାନେ ସେଥିରୁ ବିଦ୍ୟୁତ ଶକ୍ତି ସେମାନେ ଉତ୍ପାଦନ କରୁଛନ୍ତି। ବୁଝିହେଲା କି ନାହିଁ? ତ ଏଇ ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ ଜର୍ମାନୀର ସ୍ଥାନ ହେଉଛି ବିଶ୍ୱରେ ପ୍ରଥମ। ତେଣୁ ପବନ ଶକ୍ତିକୁ ଯଦି ବେଶୀ ବିନିଯୋଗ, ବେଶୀ ବ୍ୟବହାର କରୁଛି କିଏ, ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରୁଛି କିଏ ନା ଆମର ଜର୍ମାନୀ। ବୁଝିହେଲା କି ନାହିଁ? ତେଣୁ ଜର୍ମାନୀର ସ୍ଥାନ ହେଉଛି ବିଶ୍ୱରେ ପ୍ରଥମ, କିନ୍ତୁ ଭାରତର ସ୍ଥାନ ହେଉଛି କେତେ ନା ପଞ୍ଚମ। ତାମାନେ ଭାରତ ପଞ୍ଚମ ରହିଛି। ପବନକୁ ବ୍ୟବହାର, ପବନକୁ ମାନେ ଆମର ସେ ପବନ କଳକୁ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଭାରତର ସ୍ଥାନ ପଞ୍ଚମ। ତ ଦେଖ, ଆକଳନ କରି ଦେଖାଯାଇଛି ଯେ ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ 45,000 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଗୋଟେ ସର୍ଭେ କରାଯାଇଛି, ଅର୍ଥାତ୍ ଆକଳନ କରାଯାଇଛି ଯେ ଭାରତରେ କଣ ହଉଛି ନା ଏଇ ପବନ ଶକ୍ତିକୁ ଯଦି ବିନିଯୋଗ କରିବ, ତ ପ୍ରାୟ 45,000 ମେଗାୱାଟ ବିଦ୍ୟୁତ ଶକ୍ତି ସେ ଉତ୍ପାଦନ କରାଯାଇପାରିବ। ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର କୋଉଠାରେ ଅଛି ନା କନ୍ୟାକୁମାରୀ ଠାରେ ସ୍ଥାପନ କରାଯାଇଛି। ଗୋଟେ ସର୍ଟ କ୍ୱେଶ୍ଚନ ସବୁ ଆସିବ, ତେଣୁ ଗୁଡାକ ମନେ ରଖିବ। ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର ଅଛି ଆମର କନ୍ୟାକୁମାରୀ ଠାରେ, ହେଲା କି? ତେବେ ଏଠାରେ କେତେ ନା 380 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି, ହେଲା କି?
କିନ୍ତୁ ଭାରତ ସେତିକି ଉପଯୋଗ କରୁନି। ସେ ସେତିକି ଆମର କ'ଣ ପବନ କଳକୁ ବ୍ୟବହାର କରି ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁନି। ଯଦି ସେ ସବୁ ମାନେ ବିନିଯୋଗ କରିଥାନ୍ତା ପବନ କଳକୁ, ହେଲା କି, ପବନ ଶକ୍ତିକୁ ସେ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତା, ତାହେଲେ କେତେ ଟୋଟାଲ ବାହାର କରିଥାନ୍ତା? 45,000 ମେଗାୱାଟ ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିଥାନ୍ତା। କିନ୍ତୁ ସେତିକି ସେ କରିପାରୁନାହିଁ, ହେଲା କି? ତାମାନେ ଆମେ ଟିକେ ସେ ପାଇଁ ଆମେ ପଞ୍ଚମରେ ଅଛେ, ହେଲା କି? ତ ଭାରତ ସବୁଠୁ ବେଶୀ କିନ୍ତୁ କରୁଛି କ'ଣ ନା ଆମର ମାନେ ପବନ ଶକ୍ତି ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କରୁଛି କିଏ ନା ଜର୍ମାନୀ। ତେଣୁ ସେ ସ୍ଥାନ ବିଶ୍ୱରେ ପ୍ରଥମ ସ୍ଥାନ ଅଛି। ଆଉ ଆମର ଯଦି ଆମ ଯୋଉ ଓଡ଼ିଶା ସରକାର ଯୋଉ ପୁରୀ ସମୁଦ୍ର କୂଳରେ ଡେନମାର୍କ ସରକାରଙ୍କ ସହାୟତାରେ ପବନ କଳ ସ୍ଥାପିତ କରିଛନ୍ତି, ସେଥିରୁ ଆମର ବାର୍ଷିକ 5.5 ମେଗାୱାଟ ଶକ୍ତି ମିଳୁଛି। ଆଉ ଯୋଉ ଆମର ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କୋଉଠି ଅଛି? କନ୍ୟାକୁମାରୀ ଠାରେ ଅଛି। ତ ସେଠାରୁ ଆମର 380 ମେଗାୱାଟ ବିଦ୍ୟୁତ ଶକ୍ତି ସେଥିରୁ ଉତ୍ପନ୍ନ କରାଯାଉଛି ବା ଉତ୍ପାଦନ କରାଯାଉଛି। ବୁଝିହେଲା କି ନାହିଁ? ତ ଏଇଟା ଟିକେ ମନେ ରଖିବା, ସର୍ଟ କ୍ୱେଶ୍ଚନ ଆସେ। ତାପରେ ଦେଖ ଅଛି କଣ ନା ଫ୍ରାନ୍ସ, ହେଲା କି, ଜର୍ମାନୀ, ଡେନମାର୍କ ଓ ନେଦରଲ୍ୟାଣ୍ଡ ଆଦି ଦେଶମାନଙ୍କରେ ପବନ କଳର ପ୍ରଚଳନ ଅଧିକ ଦେଖାଯାଏ। ଫ୍ରାନ୍ସ ହଉ, ଜର୍ମାନୀ ହଉ, ଡେନମାର୍କ ହଉ ଆଉ ନେଦରଲ୍ୟାଣ୍ଡ, ଏଇ ସବୁ ଦେଶମାନଙ୍କରେ କଣ ହଉଛି ନା ପବନ କଳର ପ୍ରଚଳନଟା ବହୁତ ବେଶୀ। ତ ନେଦରଲ୍ୟାଣ୍ଡ ଓ ଡେନମାର୍କରେ ପ୍ରାୟ 30,000 ଘରେ ଓ 3000 କାରଖାନାରେ ପବନ କଳ କାର୍ଯ୍ୟ କରୁଛି। ଯଦି ଆମେ ଦେଖିବା ନେଦରଲ୍ୟାଣ୍ଡ, ହେଲା କି, ଏବଂ ଏଇ ଡେନମାର୍କରେ ପ୍ରାୟ 30,000 ଲୋକଙ୍କ ଘରେ କଣ ହଉଛି ଏବଂ ଆମର ପବନ କଳର ପ୍ରଚଳନ ହଉଛି, ସେଥିରୁ ସେମାନେ ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ଏବଂ ଆମର କୋଉ ନେଦରଲ୍ୟାଣ୍ଡ ଏବଂ ଡେନମାର୍କରେ ହଉଛି କଣ ନା ଆଉ ଯଦି ଦେଖିବାକୁ ଯିବା ତ ଘରେ, ଯଦି ଆମେ କାରଖାନାକୁ ଯିବା ତ 3000 କାରଖାନାରେ ସେମାନେ କଣ କରୁଛନ୍ତି ନା ପବନ କଳ ସାହାଯ୍ୟରୁ ସେମାନେ କଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ତ 1966 ମସିହାରୁ ଆମ ଦେଶର ବେଙ୍ଗାଲୁରୁ ଠାରେ ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ବା ଯୋଉଟାକୁ ଆମେ କହୁଛେ ନ୍ୟାସନାଲ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠେଇବା ବ୍ୟବସ୍ଥା କରାଯାଇଥିଲା। ତ ଦେଖ, ଏଇ 1966 ମସିହାରୁ ଆମର ଦେଶର ବେଙ୍ଗାଲୁରୁ ଠାରେ କଣ ହଉଛି ନା ଆମର ନ୍ୟାସନାଲ ଏରୋନଟିକାଲ ଲାବୋରେଟୋରୀ ଯୋଉଟା ଅଛି, ଜାତୀୟ ଏରୋନଟିକାଲ ଲାବୋରେଟୋରୀ, ସେଥିରେ କହୁଛି ପ୍ରଥମେ କଣ କରାଯାଇଥିଲା ନା ଏଇ ପବନ କଳ ସାହାଯ୍ୟରେ ପାଣି ଉଠେଇବାର ବ୍ୟବସ୍ଥା କରାଯାଇଥିଲା। ବୁଝିହେଲା କି? ତ କିନ୍ତୁ ଏବେ ହଉଛି କଣ ନା ଆମର କର୍ଣ୍ଣାଟକ ହଉ, ଗୁଜୁରାଟ ପରି କେତେକ ରାଜ୍ୟରେ ମଧ୍ୟ ପବନ କଳ ବହୁଳ ଭାବରେ ପ୍ରଚଳିତ ହେଲାଣି। ତ ଦେଖ, ଗୋଟିଏ ପବନ କଳରୁ, ହେଲା କି, ଆମେ ଯେତିକି ଶକ୍ତି ମିଳିବେ, ଯେତିକି ଶକ୍ତି ମିଳେ, ଏହା କୌଣସି ଘର ବା କାରଖାନା ପାଇଁ କଣ ହୁଏ, ଯଥେଷ୍ଟ ନୁହେଁ। ବୁଝିହେଲା କି ନାହିଁ? ତ ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଏତେ ଅଧିକ ନୁହେଁ ଯେ, ହେଲା କି, ମାନେ ଆମର ସେ କାରଖାନା ହଉ ବା ଘର ପାଇଁ ଯଥେଷ୍ଟ ନୁହେଁ। ତେଣୁ ଆମେ କଣ କରୁଛନ୍ତି ନା ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଯାଉଛି, ହେଲା କି? ତ ଏହାକୁ ଆମେ କହୁଛେ କଣ ନା ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଉଛି। ତ ଦେଖ, ଆମ ଦେଶରେ ବା ଅନ୍ୟ କୌଣସି ଦେଶରେ ତ ଗୋଟିଏ ପବନ କଳରୁ ଆମେ ଯେତିକି ଶକ୍ତି ଆମେ ମିଳିବ, ତ ସେହା କୌଣସି ଘର ବା ଆମର କାରଖାନା ପାଇଁ ଯଥେଷ୍ଟ ନୁହେଁ। ତେଣୁ କଣ କରାଯାଉଛି ନା ଗୋଟେ ଏକା ସ୍ଥାନ, ଏକା ସାଙ୍ଗରେ ଗୋଟିଏ ସ୍ଥାନରେ କଣ କରାଯାଉଛି ନା ଅନେକ ପବନ କଳ ସ୍ଥାପନ କରାଯାଉଛି। ଫଳରେ କଣ ହଉଛି ନା ସେଥିରୁ ଯୋଉ ଶକ୍ତିଟା କଣ ହବ, ବହୁତ ଶକ୍ତି ବାହାରିବ ପବନ ଶକ୍ତିରୁ, ସେ କଣ ହବ, ଆମର ବିଦ୍ୟୁତ ଶକ୍ତି ମିଳିବ, ତ ବହୁତ ମିଳିବ ବିଦ୍ୟୁତ ଶକ୍ତି। ଫଳରେ ଆମର କାରଖାନା ଚାଲିପାରିବ, ଅର୍ଥାତ୍ ଘରର ଯଦି ଆମେ ଚାହିଦା ଆମେ ମେଣ୍ଟେଇ, ଘରର ଯଦି ଆମେ ବିଦ୍ୟୁତ ଯେତିକି ଆମର ବିଦ୍ୟୁତର ଚାହିଦା ଆମେ ଆରାମରେ ସେତିକୁ ମେଣ୍ଟେଇ ପାରିବା। ତେଣୁ ଏଇ ଯୋଉ ଏକା ସାଙ୍ଗରେ, ହେଲା କି, ଅନେକ ଯୋଉ ପବନ କଳ, ହେଲା କି, ମାନେ ସ୍ଥାପନ କରାଯାଉଛି, ତାକୁ ଆମେ କହୁଛେ କଣ ନା ପବନ ଶକ୍ତି କେନ୍ଦ୍ର ବା ୱିଣ୍ଡ ଏନର୍ଜି ସେଣ୍ଟର ବା ଆମେ କହୁଛେ ପବନ ଶକ୍ତି କ୍ଷେତ୍ର, ୱିଣ୍ଡ ଏନର୍ଜି ଫାର୍ମ ବୋଲି କହୁଛେ, ୱିଣ୍ଡ ଏନର୍ଜି ଫାର୍ମ ବୋଲି ଆମେ କହୁଛେ। ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର। ବହୁତ ଗୁଡାକ ଯଦି ପବନ କଳ ଏକା ସାଙ୍ଗରେ ଥିବ ଗୋଟେ ଜାଗାରେ, ତାକୁ ଆମେ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କହିବା। ବୁଝିହେଲା? ତ ଏହି କ୍ଷେତ୍ର ଗୁଡ଼ିକର ସମୂହ ଶକ୍ତି ବ୍ୟବସାୟିକ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସହାୟତା। ତ ଏକା ଏକା ମାନେ ଏତେ ସବୁ ମାନେ ପବନ ଶକ୍ତି କେନ୍ଦ୍ର ହଉ ବା ପବନ ଶକ୍ତି କ୍ଷେତ୍ର ହଉ ହେବା ଦ୍ୱାରା କଣ ହଉଛି ନା ଏକା ମାନେ ହେବା ଦ୍ୱାରା ଯେତିକି ସମୟ ଶକ୍ତି ଆମର ବିଦ୍ୟୁତ ଶକ୍ତି ଆମେ ପାଇବା ସେଥିରୁ, ତ ସବୁ ବ୍ୟବସାୟିକ କ୍ଷେତ୍ରରେ, ହେଲା କି, ବିଦ୍ୟୁତ ଶକ୍ତି ଉତ୍ପାଦନରେ ଆମକୁ କଣ ହଉଛି, ସହାୟକ ହବ। ବୁଝି ହେଲା କି ନାହିଁ? ତେଣୁ ଆମେ କଣ କରୁଛେ ନା ଗୋଟେ ଜାଗାରେ ଏବଂ କଣ କରୁଛେ ନା ଏକା ସାଙ୍ଗରେ ଅନେକ ପବନ କଳ ସ୍ଥାପିତ କରୁଛେ, ଯାହାକୁ ଆମେ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କହୁଛେ। ଏଗୁଡାକ କରିବା ଦ୍ୱାରା ହଉଛି କଣ ନା ଏଇ ସବୁ କ୍ଷେତ୍ର ପବନ ଶକ୍ତି କେନ୍ଦ୍ର ବା ଏଇ ପବନ ଶକ୍ତି କ୍ଷେତ୍ର କରିବା ଦ୍ୱାରା କଣ ହଉଛି, ଆମେ ସମୂହ ଶକ୍ତି, ଆମେ ବେଶୀ ପରିମାଣରେ ଆମେ ଶକ୍ତି ପାଉଛେ। ଫଳରେ ଆମକୁ କଣ ହଉଛି ନା ବ୍ୟବସାୟିକ କ୍ଷେତ୍ରରେ ଆମକୁ ସୁବିଧା ହଉଛି। ବୁଝିହେଲା କି ନାହିଁ? ବ୍ୟବସାୟ କ୍ଷେତ୍ରରେ କେମିତି ସୁବିଧା ହଉଛି ନା ସେଠୁ ଆମେ ବିଦ୍ୟୁତ ଶକ୍ତି ବେଶୀ ପାଉଛେ। ବିଦ୍ୟୁତ ଶକ୍ତି ବେଶୀ ପାଇଲା ମାନେ ବ୍ୟବସାୟିକ କ୍ଷେତ୍ରରେ ଆମକୁ ବ୍ୟବସାୟିକ କ୍ଷେତ୍ରରେ କଣ ଉତ୍ପାଦନରେ ସେ ସହାୟକ ହଉଛି, ହେଲା, ବିଦ୍ୟୁତ ଶକ୍ତି ଉତ୍ପାଦନରେ ସେ ସହାୟକ ହଉଛି। ତ ଦେଖ, ପବନର ବେଗ ଅତ୍ୟଧିକ କମିଗଲେ, ଦେଖ, ଏଟା ହଉଛି ଅସୁବିଧା। ଦେଖ, ଏତେ ସବୁ ଆମର ପବନ କଳ ଲାଗୁଛି, ପବନ କଳ ଲଗେଇବାର ଆଉ ଗୋଟେ ଅସୁବିଧା ହଉଛି କଣ ନା ପବନର ବେଗ ଯଦି ଅତ୍ୟଧିକ କମିଯିବ, ହେଲେ ପବନ ଚକିଟା ଆଉ ଘୁରେଇ ପାରିବ ନାହିଁ। ଫଳରେ କ'ଣ ହବ? ବିଦ୍ୟୁତ ଜେନେରେଟର ଚଳାଇବା ଆଉ ସମ୍ଭବ ହେବ ନାହିଁ। ତେଣୁ ଗୋଟେ ଅସୁବିଧା। ଯଦି ପବନଟା ଠିକ ହିସାବରେ ବହିବ ନାହିଁ, ହେଲା କି, ପବନର ବହିବା ବେଗଟା କମିଯିବ, ହେଲେ କ'ଣ ହବ? ବିଦ୍ୟୁତ ଜେନେରେଟରଟା ଆଉ ଘୁରେଇ ପାରିବ ନାହିଁ। ଯଦି ବିଦ୍ୟୁତ ଜେନେରେଟରଟା ନ ଘୁରେଇ ପାରିବ, ହେଲା କି, ପବନ କଳରେ ଯେ ଲାଗିଥିବ ବିଦ୍ୟୁତ ଜେନେରେଟର, ସେ ନ ଘୁରେଇଲା ପରେ ସେଥିରୁ ଶକ୍ତି ମିଳିବ? ପବନ ଆମର ପବନ ଚକ୍ରି ବ୍ୟବହାର କରି ଆମେ ପବନ ଶକ୍ତିରୁ ଆମେ କ'ଣ ପାଉଛେ? ବିଦ୍ୟୁତ ଶକ୍ତି ପାଉଛେ। ଯଦି ପବନର ବେଗଟା ହିଁ କମିଯିବ, ତ ସେଥିରୁ ଆମେ ବିଦ୍ୟୁତ ଜେନେରେଟରଟା ଚଳାଇବା ସମ୍ଭବ ହେବ ନାହିଁ। ଫଳରେ ଆମେ ସେଥିରୁ ବିଦ୍ୟୁତ ଶକ୍ତି ପାଇବାନି। ବୁଝି ହେଲା କି? ଏଇଟା ଗୋଟେ ଅସୁବିଧା। ଆଉ ଯଦି ପବନଟା କମ୍ ବହିବ, ଯଦି ପବନଟା ବେଶୀ ଧର ବହିଯିବ, ମାନେ ଅତି ବେଗରେ ଧର ପବନ ବହିଲା କିମ୍ବା ଯୋଉ ଆମେ ବାତ୍ୟା ହେଲା, ହେଲେ ସେଇ ପବନ ଚକିଟା କ'ଣ ହବ? ଏତେ ଜୋର ବାତ୍ୟା ପବନରେ କ'ଣ ହବ? ଚାପ, ପବନ ଚକ୍ରି ଚାପରେ ସେ ଭାଙ୍ଗିଯିବ ଚକ୍ରିଟା। ବୁଝି ହେଲା କି ନାହିଁ? ତ ଏଇ ସବୁ ପରିସ୍ଥିତିରେ ପବନ କଳ ବିଶେଷ ଉପାଦେୟ ହୋଇନଥାଏ। କମ୍ ପବନରେ ବି ଅସୁବିଧା ଆଉ ବେଶୀ ପବନ ହେଲେ ବି ଅସୁବିଧା। କେମିତି? ବେଶୀ ପବନ ହେଲେ ସେ ପବନ ଚକିଟା ହିଁ ଭାଙ୍ଗିଯିବ, ଚାପରେ ଭାଙ୍ଗିଯିବ, ହେଲା କି? ଫଳରେ କ'ଣ ହବ ନା ପବନ କଳ ଆଉ କାମ କରିବ ନାହିଁ। ଫଳରେ ପବନ ଶକ୍ତିର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ ନାହିଁ। ବୁଝିହେଲା? ତ ସାଧାରଣତଃ ବିଦ୍ୟୁତ ସରବରାହ ସୁବିଧା ନଥିବା ଦୂରସ୍ଥ କୃଷି କ୍ଷେତ୍ର ମାନଙ୍କରେ ଜଳସେଚନ ପାଇଁ ପମ୍ପ ଚଳାଇବାରେ ପବନ କଳ ବିଶେଷ ସହାୟକ ହୋଇଥାଏ। ତ ଦେଖ, ଯୋଉଗୁଡ଼ାକରେ ଆମର ଇଲେକ୍ଟ୍ରିସିଟି ପହଞ୍ଚୁନଥିବ, ହେଲା କି, ଧର ଗୋଟେ କୃଷି କ୍ଷେତ୍ର ଗୁଡ଼ାକ, ସେ ଭିତରେ ଚାଷ ଜମି ଗୁଡ଼ାକରେ ଆମର ଇଲେକ୍ଟ୍ରିକ୍ ଯାଇପାରୁନଥିବ, ତ ସେ ସମୟରେ ଆମେ ବିଦ୍ୟୁତ ସରବରାହ ସୁବିଧା ଗୁଡ଼ାକରେ ନଥିବ, ହେଲା କି, ସେଇ ସମୟରେ ସେଇ ଜାଗା ଗୁଡ଼ାକରେ ଆମେ କ'ଣ କରୁଛେ? ଜଳସେଚନ ପାଇଁ ତ ଆମକୁ ପାଣିଟା ତଳୁ ଉଠେଇବା ପାଇଁ ତ ଆମକୁ କିଛି ପମ୍ପ ଚଳେଇବାରେ କିଏ ସାହାଯ୍ୟ କରେ? ତ କରେଣ୍ଟ ତ ନଥିବ। ତେଣୁ ସେଇ ଜାଗା ଗୁଡ଼ାକରେ ଏଇ ପବନ କଳଟା କ'ଣ କରେ? ବିଶେଷ ସହାୟକ ହୋଇଥାଏ, ଯୋଉ ଗୁଡ଼ାକରେ ବିଦ୍ୟୁତ ସରବରାହଟା ପହଞ୍ଚି ପାରୁନଥିବ। ଧର କୃଷି କ୍ଷେତ୍ର ହଉଛି, ଆମେ ଯାଉଛେ, ପାଣିଟା ଆମକୁ ସୁବିଧା ମିଳିବା ପାଇଁ ଆମେ କ'ଣ କରୁଛେ? ବୋରିଂ ଖୋଳୁଛେ, ସେ ମାନେ କୂଅ ଖୋଳୁଛେ କିମ୍ବା ବୋରିଂ କରୁଛେ, ଯାହା କରୁଛେ। ତ ସେଇ ଜାଗାରେ ସେଇ ସମୟରେ କ'ଣ ହବ? ତ କରେଣ୍ଟଟା ନ ଗଲେ ସେଠି କେମିତି ପାଣିଟା ଉପରକୁ ଆସିବ? ପମ୍ପଟା କେମିତି ଚାଲିବ? ବୁଝି ହେଉଛି କି ନାହିଁ? ପମ୍ପଟା ଚାଲିବା ପାଇଁ ଆମକୁ କ'ଣ ବିଦ୍ୟୁତ ଦରକାର କି ନାହିଁ? ତ ସେଇ ସମୟରେ କ'ଣ ହଉଛି ନା ସେ ସମୟରେ ତ ଆଉ ଇଲେକ୍ଟ୍ରିକ୍ ସେଠି ଯାଇନଥିବ ଚାଷ କୃଷି କ୍ଷେତ୍ର ଯାକୁ ବା ଚାଷ ଜମିକୁ। ସେଇ ସମୟରେ ଏଇ ପବନ କଳଟା କ'ଣ ହବ ନା ବିଶେଷ ସହାୟକ ହବ। ପବନଟା ଘୁରିକିରି ପବନ ଶକ୍ତିରୁ ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ଫଳରେ ଜେନେରେଟରଟା କ'ଣ ହବ? ଜେନେରେଟର କରିକି ବିଦ୍ୟୁତ ଜେନେରେଟରଟା ଯେ ଚାଲିବ, ସେଟା ମାନେ ପବନ ଶକ୍ତିରୁ ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବ। ବୁଝି ହଉଛି କି ନାହିଁ? ତେଣୁ ସୁବିଧା କୋଉଠି ହେଲା ତେବେ? ସେଇଟା ହଉଛି ସବୁ ଦିଟା ହଉଛି ଅସୁବିଧା କହିଲି। ଅସୁବିଧା ହେଲା କ'ଣ ନା ପବନର ବେଗଟା ଅତ୍ୟଧିକ ହେଲେ ପବନ କଳର ଯୋଉ ଚକ୍ରିଟା ଲାଗିଥାଏ, ସେ ଘୁରେଇ ପାରେ ନାହିଁ ଆଉ ବିଦ୍ୟୁତ ଜେନେରେଟରଟାକୁ। ବିଦ୍ୟୁତ ଜେନେରେଟରଟା ସେଇ ସମୟରେ ନ ଚଳିଲେ କ'ଣ, ଯଦି ଚାଲିବ ନା ବିଦ୍ୟୁତ ଜେନେରେଟରଟା, ହେଲେ ବିଦ୍ୟୁତ ଉତ୍ପାଦନ ହେଇପାରିବ ନାହିଁ। ସେଟା ଗୋଟେ ଅସୁବିଧା। ଆଉ ଗୋଟେ ଅସୁବିଧା କ'ଣ ନା ଅତି ବେଗରେ ଯଦି ପବନ ବହିବ କିମ୍ବା ବାତ୍ୟା ଯଦି ଆସିଯିବ, ହେଲେ ପବନ ଚକିଟା ଚାପରେ ଭାଙ୍ଗିଯିବ। ଆଉ ସୁବିଧା କ'ଣ ହେଲା ନା ପବନ କଳ ଲଗାଇବାର ସୁବିଧା ହେଉଛି କ'ଣ ନା ଯେଉଁ ଜାଗାରେ ବିଦ୍ୟୁତ ସରବରାହ ସୁବିଧା ନଥିବ, ଯେପରିକି କୃଷି କ୍ଷେତ୍ର ମାନଙ୍କରେ ଜଳସେଚନ ପାଇଁ ପମ୍ପ ଚଳେଇବାରେ, ସେଇ ଜାଗା ଗୁଡ଼ାକରେ ପବନ କଳ ବିଶେଷ ସହାୟକ ହୋଇଥାଏ। ବୁଝିହେଲା କି ନାହିଁ? ତ ଆଜି ଆମେ ଆଲୋଚନା କଲେ କ'ଣ? ପବନ ଶକ୍ତି, କେମିତି ପବନ ଶକ୍ତିକୁ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ପାଉଛେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଜଳ ଶକ୍ତି, ଜୁଆର ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଢେଉ ଶକ୍ତି, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା ସବସ୍କ୍ରାଇବ କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଗୁଡ଼ାକ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.